ଶୀତର ଆଗମନରେ ଦେଖିବାକୁ ମିଳିଛି ବିଦେଶୀ ପକ୍ଷୀ। ବାଙ୍କି ମୁଣ୍ଡୁଳି ବ୍ୟାରେଜ ନିକଟ ମହାନଦୀ ବାଲିପଠାରେ ଦେଖିବାକୁ ମିଳିଛି ଛୋଟ ଛୋଟ ବିଦେଶୀ ଅଷ୍ଟ୍ରେଲିଆନ ପକ୍ଷୀ ଛୁଆଙ୍କୁ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାକୁ ଶହ ଶହ ସଂଖ୍ୟାରେ ଆସିଥାନ୍ତି ବିଦେଶାଗତ ପକ୍ଷୀ। ପ୍ରାୟ 4 ମାସ ଧରି ଏଠାରେ ରୁହନ୍ତି ଆଉ ନଦୀ ବାଲିପଠାରେ ଅଣ୍ଡା ଦିଅନ୍ତି। ସେହି ଅଣ୍ଡାରୁ ବାହାରୁଛନ୍ତି ବିଦେଶୀ ପକ୍ଷୀ ଛୁଆ। ଅନ୍ୟପଟେ ପ୍ରତ୍ୟେକ ବର୍ଷ ବିଦେଶାଗତ ପକ୍ଷୀଙ୍କ ଆଗମନ ମୁଣ୍ଡୁଳି ଅଞ୍ଚଳକୁ ହୋଇଥାଏ ବୋଲି କହିଛନ୍ତି ବନ ବିଭାଗ କର୍ମଚାରୀ। ବିଦେଶୀ ପକ୍ଷୀଙ୍କ ସୁରକ୍ଷା ଓ ଗତିବିଧି ଉପରେ ନଜର ରଖିଛି ଭଗିପୁର ବନ ବିଭାଗ। ସେହିଭଳି ବିଦେଶୀ ପକ୍ଷୀଙ୍କ ଆଗମନ ଏ ଅଞ୍ଚଳରେ ସେମାନଙ୍କ ବଂଶ ବିସ୍ତାରକୁ ନେଇ ବେଶ୍ ଖୁସି ଅଛନ୍ତି ପରିବେଶବିତ୍ ଓ ପ୍ରକୃତିପ୍ରେମୀ।
ଇଣ୍ଡିଆନ୍ ସ୍କିମର ଚଢ଼େଇ ଦେଖୁଛନ୍ତି। ମୁଁ ଆଜ୍ଞା ପ୍ରଥମ ମୁଣ୍ଡଳି ଗାଁରେ ଇଣ୍ଡିଆନ୍ ସ୍କିମର ଚଢ଼େଇ ଦେଖିଥିଲି। ଆମର ଯିଏ ଫରେଷ୍ଟର ଅଛନ୍ତି ଏବେ ସଞ୍ଜୟ ବେହେରା, ତାଙ୍କ ମାଧ୍ୟମରେ ମୁଁ ଆଜ୍ଞା ଜଗା ରଖା କରୁଛି। ଏ ଫରେଷ୍ଟ ଡିପାର୍ଟମେଣ୍ଟରେ ଆଜ୍ଞା କାମ କରୁଛି ଆଜ୍ଞା। ଏଠି ଆଜ୍ଞା 3500 4000 ଖଣ୍ଡେ ଚଢ଼େଇ ଅଛନ୍ତି, ଆଉ ଇଣ୍ଡିଆନ୍ ସ୍କିମର ଚଢ଼େଇ 250 260 ଭଳିଆ ଅଛନ୍ତି ଆଜ୍ଞା।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ର।